ନମସ୍କାର ବନ୍ଧୁଗଣ, ପବିତ୍ର ଦୋଳଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଅର୍ଥାତ୍ ଫଗୁ ଦଶମୀ, ଯେଉଁଦିନଠାରୁ ଆରମ୍ଭ ହୁଏ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କର ରଙ୍ଗ ଖେଳ, ଆଉ ଗାଁ ଦାଣ୍ଡରେ ବୁଲି ବୁଲି ବିମାନରେ ବସି ଖାଆନ୍ତି ଭୋଗ ଆଉ ଖେଳନ୍ତି ହୋଲି। ସେମିତି ରାଜରାଜୁଡ଼ା ଅମଳର ଆଉ ଏକ ମେଲଣ ହେଉଛି ବରୁହାଁ ମେଲଣ। ପ୍ରାୟ କୁହାଯାଏ 400ରୁ ଉର୍ଦ୍ଧ୍ୱ ହେବ ଏ ମେଲଣ। ରାଜରାଜୁଡ଼ା ଅମଳର ମେଲଣ ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ରାଜରାଜୁଡ଼ା ଅମଳର ବା ପାରମ୍ପରିକ ମେଲଣ ଆୟୋଜନ କରାଯାଏ। ବାଲିଆର ରାଜବଂଶର କବି, ପ୍ରଖ୍ୟାତ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ମାଟି, ଯେଉଁଠି ଆଜି ବରୁହାଁ ମେଲଣ ଆୟୋଜନ କରାଯାଉଛି। ଆପଣମାନେ ଯେବେ ବରୁହାଁ ମେଲଣ ଦେଖିବାକୁ ଆସିବେ ଆଉ ଦେଖିବାକୁ ପାଇବେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବିମାନ ଯୁଗଳ ମୂର୍ତ୍ତିଙ୍କୁ ଧରି ବିଶାଳ ପଟୁଆରରେ ବାହାରୁଛନ୍ତି ଏବଂ ହୋଲିର ଆନନ୍ଦ ନେଉଛନ୍ତି। ଯେମିତି ଆମେ ଯାଇଥିଲୁ, କୀର୍ତ୍ତନ ଚାଲିଥାଏ, ଭଜନ ମଧ୍ୟ ଚାଲିଥାଏ, ଝୁଲଉଥାନ୍ତି ଯୁଗଳ ମୂର୍ତ୍ତିଙ୍କୁ ବିମାନରେ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଦର୍ଶକ ଆସୁଥାନ୍ତି, ଭକ୍ତ ଆସୁଥାନ୍ତି, ନାନା କିଣା ବିକା ଚାଲିଥାଏ। ଆପଣମାନେ ଦେଖିଲେ ଆନନ୍ଦରେ ବିଭୋର ହେଇଯିବେ। ଦେଖନ୍ତୁ, 30ରୁ ଉର୍ଦ୍ଧ୍ୱଙ୍କର ତାଲିକା, ବିଭିନ୍ନ ମଠ ମନ୍ଦିରରୁ ଆସିଥାନ୍ତି। ଏହା ହେଉଛି ସେହି ମେଲଣର ଭୂମି, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହୁଅନ୍ତି ଏବଂ ନିଜର ହାଣ୍ଡି ମାଠିଆ ଯାହା ଦରକାର ଯାହାର କିଣାକିଣି କରନ୍ତି। ସବୁଠୁ ସ୍ପେଶାଲ ହେଉଛି ମିଠା। ଆପଣ କେବେ ଶୁଣିଛନ୍ତି ମିଠା? ଯେଉଁ ମିଠା ବଲୁରି ବସା, ଯଦି ଜାଣିନାହାନ୍ତି, ଯଦି ନୂଆ କରି ଶୁଣିଲେ ତାହେଲେ କମେଣ୍ଟରେ କୁହନ୍ତୁ। ଆଉ ଆମ ନଜର ପଡ଼ିଲା ଆଉ ଗୋଟେ ଜିନିଷ ଉପରେ। 2 ମିନିଟ୍ ଯଦି ଆପଣ ଓଳୁଛନ୍ତି ତାହେଲେ ଆପଣଙ୍କୁ 1000 ଟଙ୍କା ପୁରସ୍କୃତ କରାଯାଉଛି, 100 ଟଙ୍କା ରହିବ ଏଣ୍ଟ୍ରି ଫି। ସେମିତି କିଛି ବି। ତାପରେ ବୁଲୁଥାଉ ଆମେ, ଦେଖୁଥାଉ ଠାକୁର ଝୁଲୁଥାନ୍ତି ମେଲଣରେ। ଅନେକ ଅନେକ ଲୋକ, ଅନେକ ଲୋକ ଆସୁଥାନ୍ତି, ଯାଉଥାନ୍ତି, ମେଲଣ ଚାଲିଥାଏ। ବିଶାଳ ପଟୁଆର, ଶୋଭାଯାତ୍ରା, ବଇଁଶୀଠୁ ଆରମ୍ଭ କରି ଖେଳଣା, ଅନେକ ବିମାନ ଚାହିଁ ରହିଥାଏ ନିଜର ଭକ୍ତଙ୍କୁ। ନିଜର ଅନେକ ବିମାନ ଥାଏ, ଭକ୍ତମାନେ ଚାହିଁ ରହିଥାନ୍ତି। ଧ୍ୱଜା ବାନା ଉଡ଼ିଥାଏ। ତାପରେ ଆମେ ବୁଲିଲୁ, ଦେଖିଲୁ, ଭଗବାନଙ୍କ ଆଶୀର୍ବାଦ ନେଲୁ। ମହାପ୍ରଭୁ ବସିଥାନ୍ତି ବିମାନରେ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯାହା ଆଜି ଦେଖି ମନ ପବିତ୍ର, ଆତ୍ମ ପବିତ୍ର ହେଲା। ବୋଲୋ ଜୟ ଶ୍ରୀ ରାଧେ ରାଧେ। ଶେଷରେ ଗୋପାଳ ଭାଇ ଆମର ପ୍ରଭୁଙ୍କୁ ନେଇ ନିଜ ମନ୍ଦିର ଅଭିମୁଖେ, ମଠ ଅଭିମୁଖେ ଯାତ୍ରା କଲେ ଏବଂ ଭାରି ଭଲ ଲାଗିଲା। ଆପଣମାନେ ଯଦି କେବେ ଆସିନାହାନ୍ତି ତାହେଲେ ଆସନ୍ତୁ, ନିହାତି ଭାବରେ ମେଲଣକୁ ଉପଭୋଗ କରନ୍ତୁ। ରହିଲୁ, ପୁଣି ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖାହେବ।